ଗତ 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ଏବଂ କେନ୍ଦୁଝରରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ଯାଏଁ କୋଲ୍ଡ ୱାର୍ଣ୍ଣିଂ ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ପୁରୀରେ ଅଧିକ ଶୀତ ଅନୁଭୂତ ହେବ। 2 ଦିନ ପରେ ପୁଣି ଶୀତର ତାପମାତ୍ରା କମିବ ବୋଲି ଜଣାପଡ଼ିଛି। କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ସୋନପୁରରେ ସର୍ବନିମ୍ନ 6.8% 8 ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9.0 ରହିଛି ଏବଂ କେଉଁଝରରେ ମଧ୍ୟ 9.0 ତାପମାତ୍ରା ରହିଛି। ଅନ୍ୟପଟେ ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର। ପଚାରି ବୁଝିବା କ'ଣ ରହିବ ଅପଡେଟ୍, କ'ଣ ରହିବ ଆଗାମୀ 24 ଘଣ୍ଟା କିଭଳି ଭାବେ ରହିବ। ଆଜି ଭୁବନେଶ୍ୱରରେ ଶୀତର ତାପମାତ୍ରା ମଧ୍ୟ ଅଧିକ ରହିଛି। ସୁଦର୍ଶନ ବାବୁ, କ'ଣ କହିବେ, ଯେଭଳି ଭାବେ ଦାରିଙ୍ଗବାଡ଼ିରେ 9.0 ରହିଛି, ସୋନପୁରରେ ମଧ୍ୟ 8.2 ରହିଛି ଏବଂ ଯଦି କହିବା ତେବେ ଦାରିଙ୍ଗବାଡ଼ି, ସୋନପୁର କଥା, ଆଉ କେଉଁ କେଉଁ ଜାଗାରେ ଶୀତ ଲହରୀ ଜାରି ରହିବ ଏବଂ ତାପମାତ୍ରା କମିବ?
ଆପଣଙ୍କର ବର୍ତ୍ତମାନ ଯାହା ଆମର ସ୍ଥିତି, ଟେମ୍ପରେଚର ଆମର ଲୋଏଷ୍ଟ ଟେମ୍ପରେଚର ଆମେ ପାଇଛନ୍ତି 6.8 ସୋନପୁରରେ ପାଇଛୁ। ବାକି ଓଡ଼ିଶାର 10ଟି ଜାଗାରେ ଟେମ୍ପରେଚର ଆମ ପାଖରେ ଯାହା ହସ୍ତଗତ ହେଇଛି, ସେଗୁଡ଼ିକ 10 ଏବଂ 10 ତଳେ ଟେମ୍ପରେଚର ରହିଛି। ତେଣୁ ଏବଂ ଯାହା ବର୍ତ୍ତମାନ ରହିଛି ତାହା ନର୍ମାଲ ଏବଂ ନର୍ମାଲ ଟୁ ବିଲୋ କିଛି ରହିଛି ଟେମ୍ପରେଚର। ଏବଂ ଆମେ ଆଶା କରୁଛୁ ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ଏମିତି ଟେମ୍ପରେଚର କଣ୍ଡିସନ୍ ରହିବ, ତାପରେ ସାମାନ୍ୟ ରାଇଜ୍ କରିବ ଟେମ୍ପରେଚର। ବାକି ଆମେ ଯଦି ଦେଖିବା ରେନ୍ କଥା କନସିଡର କରିବା, ବର୍ଷା କଥା କନସିଡର କରିବା, ଆସନ୍ତା 5 ଦିନ ମଧ୍ୟରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ତା ସହିତ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ।
କୁହୁଡ଼ି ସାର୍, କୁହୁଡ଼ି?
ଆଚ୍ଛା, ବାକି ରହିଲା କୁହୁଡ଼ି। ଯେଉଁ କୁହୁଡ଼ି ଆମେ କେବଳ କିଛି ପାହାଡ଼ିଆ ଜାଗାରେ ଆମେ ପାଇବା, ଯେଉଁଟା ସାଲୋ ଫଗ୍ ଆମେ କହୁଛୁ, 500 ମିଟର୍ସ ଏବଭ୍ ରହିବ, କିଛି ଜିଲ୍ଲାରେ ଆମେ ପାଇବା। କିନ୍ତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ କି ଆମର ସମତଳ ଜିଲ୍ଲାରେ ଏବେ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ କିଛି ପାହାଡ଼ିଆ ଜାଗାରେ ସେ ଆପଣଙ୍କର କୁହୁଡ଼ି ଟିକେ ଟିକେ ହେଇପାରେ।
ତ କିଛି ଜାଗାରେ ଯେଉଁ ତାପମାତ୍ରା ଯେଉଁ କମିବ, କିଛି ବରଫ ପଡ଼ିବାର କିଛି ସମ୍ଭାବନା ଅଛି, ଯେହେତୁ ଦାରିଙ୍ଗବାଡ଼ିରେ ତୁଷାରପାତ ହେଇସାରିଛି ସାର୍?
ନାଇଁ, ଏବେ ଯେଉଁ କଣ୍ଡିସନ୍ ଆସୁଛି ଏତେ ଟେମ୍ପରେଚର ଫଲ୍ କରିବନି ଯେ ଆମେ ତୁଷାରପାତର ସମ୍ଭାବନା ରହିବ। ଆଉ ଟେମ୍ପରେଚର କମିବ, ପ୍ରାୟ 5-6 ଡିଗ୍ରୀ ପାଖାପାଖି ଟେମ୍ପରେଚର କିଛି ଜାଗାରେ ମଧ୍ୟ ରହିବ, କିନ୍ତୁ ତୁଷାରପାତ ହେବା ଭଳିଆ କଣ୍ଡିସନ୍ ନାହିଁ ଏବେ।
ଏଇ ଯେଉଁ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ପାଖାପାଖି, ଯାହା ଆମର ସିଷ୍ଟମ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ରାଜ୍ୟରେ ତାପମାତ୍ରା କମି କମି ଚାଲିବ ସାର୍?
ଆମର ଦେଖନ୍ତୁ, କ୍ଲାଇମେଟୋଲୋଜିକାଲି ବର୍ତ୍ତମାନ ଥଣ୍ଡା ସମୟ ସବୁଠୁ। ଆମେ ପ୍ରାୟ 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଆମର ଟେମ୍ପରେଚରଟା ପ୍ରାୟ କମ୍ ରହେ। ଡିସେମ୍ବର 15ଠୁ ଜାନୁଆରୀ 15 ଭିତରେ ଆମେ ଥଣ୍ଡା ବେଶୀ ଅନୁଭବ କରନ୍ତି। ଏବେ ବି ଯାହା ସିଚୁଏସନ୍ ଦେଖାହେଉଛି, ଯାହା ଆମର ଓଡ଼ିଆ ମତରେ ମକର ସଂକ୍ରାନ୍ତି ଥଣ୍ଡାଟା ଆମର ରହିବ। ଆମର ଆଉ ଦିନେ 2 ଦିନ ଆମେ ଥଣ୍ଡା ପାଇବା, ତାପରେ ପୁଣି ଆସ୍ତେ ଆସ୍ତେ ସାମାନ୍ୟ ସାମାନ୍ୟ କରି ରାଇଜ୍ କରିବ।
2 ଦିନର ଅଦିନିଆ ବର୍ଷା ପରେ ବଦଳିଛି ପାଣିପାଗ। ବର୍ଷା ଆଗରୁ ପ୍ରବଳ ଶୀତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ପୁଣି ଥରେ ଆରମ୍ଭ ହୋଇଛି। ଶୀତର ପ୍ରକୋପ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳୁଛି। ବିଶେଷ କରି ଘନ କୁହୁଡ଼ି ପଡ଼ିବାରୁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ଗାଁଠୁ ସହର ସବୁଠି ଶୀତର ପ୍ରଭାବ। ଜାଡ଼ରେ ଥରୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି ବଢ଼ିବ ଥଣ୍ଡା।
ଶୀତ ତ ପ୍ରବଳ ହେଉଛି। ସକାଳୁ ସକାଳୁ ଶୀତର ତାମାନେ ଟେମ୍ପରେଚର୍ ପ୍ରାୟ 5 ଡିଗ୍ରୀ ସେଲସିୟସ୍ ଥିବ। ଆଉ କୋହଲା ପାଗ ରହିବା ଲାଗି ରାସ୍ତାଘାଟ ଦେଖାଯାଉନି। ଗାଡ଼ି, ବାଇକ୍ ଆଉ କାର୍ ଯିବାର ବହୁତ ଅସୁବିଧା ହେଉଛି।
ଶୀତ ପୁରା ହାଡ଼ଭଙ୍ଗା ଶୀତ ହେଉଛି ରାତିରେ। ଏବେ କିଛି ଦିନ ଆଗରୁ ବର୍ଷା ହେଇଥିଲା। ବର୍ଷା କମିଗଲା ପରେ ଏବେ ଘନ କୁହୁଡ଼ି ରାସ୍ତାରେ, ଦଶ ହାତ ଆଗକୁ ବି ଦେଖାଯାଉନାହିଁ। ହାତ ଗୋଡ଼ ସବୁ ଜାଡ଼ି ଯାଉଛି, କୋଲ ମାରି ଯାଉଛି। ଟେମ୍ପରେଚର ଏତେ ଖସି ଯାଇଥିବ ଯେ ଆଉ ସମ୍ଭାଳିବା ମୁସ୍କିଲ ହେଉଛି ସକାଳୁ ସକାଳୁ।
ଶୀତ ଆଜ୍ଞା ବହୁତ ହେଉଛି। ଶୀତ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଶୀତ ଲାଗି ପଛରା ଶାଲ୍ ଯାହା ଥିବା ଉଡ଼ିକିରି ବି ଶୀତ ହଉଛେ ଆଜ୍ଞା, ବୁଝିଲେ କି ନାଇଁ? ବହୁତ ଶୀତ ହଉଛେ ଆଜ୍ଞା।
ସାର୍, କୁହୁଡ଼ି ଲାଗି ସାର୍ ଯାଇ ଆସି ହେଉନି ସାର୍।
ଆଉ ପୁରା ରାସ୍ତାରେ ଦିଶବାର ନାହିଁ, କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ। ପୁରା ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛି ସାର୍।
ଆଜ୍ଞା, ଶୀତ ତ ବହୁତ ହଉଛେ। ମୁଇଁ ଇଟା ସୋନପୁର ଯିବାର କଥା ଆଜ୍ଞା। ଏତେ କୁହୁଡ଼ି ଆଇଛେ, ମୁଇଁ ସୋନପୁର ନାଇଁ ଯାଇକି ଇଟା ଅଟକି ଯାଇଛେଁ। ଟିକେ କୁହୁଡ଼ି ଟିକେ କମିଯାଉ, ତାପରେ ମୁଇଁ ଯିମି ବୋଲି ଇଟା ଭାବୁଛେଁ।
କନ୍ଧମାଳରେ ବି ଶୀତର ଲହରୀ। ଜିଲ୍ଲାରେ ଆଜି ସକାଳୁ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ, ଦାରିଙ୍ଗିବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଶୀତର ପ୍ରକୋପ ପୁରା ଅଞ୍ଚଳକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳୁ ସକାଳୁ ଲୋକେ ବ୍ୟାୟାମ କରୁଛନ୍ତି। ଗାଁ ଗହଳିର ଲୋକେ କାଠ ଆଣି ବିକ୍ରି କରିବାକୁ ଯାଉଛନ୍ତି। ସେପଟେ ଚା ଦୋକାନଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗୁଛି। ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗିବାଡ଼ିରେ 9 ଡିଗ୍ରୀ ତାପମାତ୍ରା ରହିଛି।
ଏ ଶୀତ, କନ୍ଧମାଳର ଶୀତ ସମ୍ପୂର୍ଣ୍ଣ ଭାବରେ ନିଆରା, କାରଣ ଏ ଶୀତରେ ଏତେ ମଜା ଆମକୁ ମିଳେ। ବର୍ଷ ଶେଷରେ ଏଇ ମାସରେ ଆମେ ବହୁତ ଆନନ୍ଦିତ। ତଥାପି ସରକାରଙ୍କ ପକ୍ଷରୁ ଯଦିଓ ସୁବିଧା ରହିଛି, ତଥାପି ଆମେ ନିଜ ଆମେ ଯାଇ ବହୁତ ମଜା ଉଠାଉଛୁ।
ଥଣ୍ଡା ବର୍ତ୍ତମାନ 5-7 ଦିନ ହେଲା ଜୋରଜାର ବଢ଼ିଯାଇଛି। ଲୋକମାନେ ମଧ୍ୟ ଥଣ୍ଡାରେ ବହୁତ ଅଥୟ ହୋଇଯାଉଛନ୍ତି। ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ନିଆଁ ଲୋକମାନେ ଲଗେଇକି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ ଦୋକାନ ବଜାର ଖୋଲିଲା ବେଳକୁ 8ଟା 9ଟା ହେଉଛି, ପ୍ରାୟ କୁହୁଡ଼ି ପଡ଼ିଯାଉଛି ଯେ ପୁରା ମୁହଁ ଆଦୌ ଦେଖାଯାଉନି।
କନ୍ଧମାଳର ଶୀତ ଆକ୍ଚୁଆଲି ନିଆରା, ସେଟା ସମସ୍ତେ ଜାଣନ୍ତି। ଅଲ୍ ଓଡ଼ିଶା ଯେଉଁଟାକି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଆଉ ତା ସହିତ ଲାଗିକି ରହିଛି ପୁରା ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଏସବୁ ଏରିଆ ପୁରା ଫେମସ୍, ଯେଉଁଥିପାଇଁ ଶୀତ ସମସ୍ତେ ଜାଣନ୍ତି। ଆଉ ସେଇ ଶୀତ ହିସାବରେ ଏଠିକାର ଥଣ୍ଡାଟା ବହୁତ ନିଆରା, ଆଉ ସମସ୍ତେ ଏନ୍ଜୟ କରିବା ପାଇଁ ସମସ୍ତେ ଆସନ୍ତି। ବାହାରୁ ବହୁତ ପର୍ଯ୍ୟଟକ ବି ଆସନ୍ତି ଏନ୍ଜୟ କରିବା ପାଇଁ।
ଗଞ୍ଜାମ ଚିକିଟିରେ ହାତୀ ଆତଙ୍କ। ଚିକିଟି ବ୍ଲକ କୃଷ୍ଣନଗରରେ ହାତୀ ପଲ ପନିପରିବା ଏବଂ ଧାନ ଫସଲ ନଷ୍ଟ କରିଛନ୍ତି। ଗତ 7 ଦିନ ହେଲା 12 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଗାଁରେ ପଶି 2 ଏକର କଦଳୀ ବାଡ଼ି, 26 ବସ୍ତା ଧାନ, ପନିପରିବା ଆଦି ନଷ୍ଟ କରିଛନ୍ତି। ଏମାନଙ୍କୁ ଘୋଡ଼େଇବା ପାଇଁ ବନ ବିଭାଗ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି।